ମାରେ, ତୁ ଏଇଠି ବିଶ୍ରାମ ନଉଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମତେ ମୋ ସ୍ୱାମୀଙ୍କୁ ଖୋଜିବାର ଅଛି ଆଜି। ମୋ ପାଖରେ ସମୟ ବି ବହୁତ କମ୍ ଅଛି। ମତେ ଆପଣମାନେ ସମସ୍ତେ କ୍ଷମା କରିଦେବେ। କାହାକୁ ନ ଜଣେଇ ମୁଁ ଏଠୁ ଚାଲି ଯାଉଛି।
ଆରେ ମା, ତୁ ଏଇ କ୍ଷୀରଟା ପିଇଦେ, ତତେ ଟିକେ ଭଲ ଲାଗିବ। ଏ ଜୟା କୁଆଡ଼େ ଗଲା?
କାହାକୁ କିଛି ନ ଜଣେଇ ମୁଁ ସେ ଆଦିବାସୀ ଜାଗାରୁ ଚାଲି ଆସିଲି। ନିଶ୍ଚୟ ସେ ସର୍ଦ୍ଦାରଣୀ ମା ମୋତେ ଖରାପ ଭାବୁଥିବେ। କେତେ ଭଲ ସେମାନେ, କେତେ ସ୍ନେହୀ, କିନ୍ତୁ ମୁଁ ବି କ'ଣ କରିଥାନ୍ତି? ସେମାନଙ୍କ ପାଖରେ ରହିଯାଇଥିଲେ ଅହମକୁ ଖୋଜିବାରେ ମୋର ଡେରି ହେଇଯାଇଥାନ୍ତା। ହେଲେ ମୁଁ ଅହମକୁ ଖୋଜିବି କୋଉଠୁ? ଏବେ କୋଉଠି ପାଇବି ତାଙ୍କୁ? ମୁଁ କ'ଣ କରିବି ମୁଁ? ହେ ମା କାଳିଜାଇ, ତୁ ମୋତେ ସାହାଯ୍ୟ କର ମା। ଅହମକୁ ଖୋଜି ପାଇବାରେ ତୁ ମୋତେ ସାହାଯ୍ୟ କର। କୋଉଠି ଅଛ ତମେ ଅହମ? କୋଉଠି ଅଛ?
ଲାଗୁଛି ଜୟା ଆସି ଜଙ୍ଗଲରେ ପହଞ୍ଚି ସାରିଲାଣି, ଆଉ ମୁଁ ଏଠି ଧ୍ୟାନରେ ବସି ମୋ ଶକ୍ତି ସଂଗ୍ରହ କରୁଛି। ଏମିତି ମୁହୂର୍ତ୍ତରେ ତ ମୁଁ ଧ୍ୟାନ ଛାଡ଼ିକି ବି ଯାଇପାରିବିନି। ଆଉ ସିଏ ଆସିକି ସେଠି ପହଞ୍ଚି ବି ଗଲାଣି। କ'ଣ କରିବି ମୁଁ ଏବେ? ନାଇଁ ଜୟା, ମୁଁ ତତେ ଅହମ ପାଖରେ ପହଞ୍ଚିବାକୁ କେବେ ବି ଦେବିନି। ଆଉ ସେ କାଳିଜାଇକୁ ମଧ୍ୟ ତୋ ପାଖରେ ପହଞ୍ଚି ତତେ ସାହାଯ୍ୟ କରିବାକୁ କେବେ ବି ଦେବିନି।
ତମେ ଭଲ କରି ଚାରିଆଡ଼େ ଖୋଜ, ଖୋଜ ବେ। ତାକୁ ଖୋଜିକି ବାହାର କଲ ନା ନାହିଁ?
ତୁ ଖାଲି ସେ ଅହମକୁ ସମ୍ଭାଳ। ଏ ଧନ୍ଦା କଥା ମୁଁ ବୁଝିବି। ଡଲାର ଆସିବ ବୁଦ୍ଧି, ବିଡ଼ା ବିଡ଼ା ଡଲାର।
ମରିବ ଅହମ, ଯୋଉଠି ଥିଲେ ବି ସେ ଅହମ ମରିବ ଅଙ୍କଲ। କାହିଁକି ନା ମତେ ଡଲାର ଦରକାର, ଡଲାର।
ଭାଇ, ତାକୁ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ସେ କୋଉଠି ବି ମିଳୁନି।
ଭାଇ, କଣ ହେଲା? ତୁ ବି ସେଇ ନାହିଁ କହିବୁ ନା? ହେ ମୋ ପାଳିତ କୁକୁର ଗୁଡାକ, ଗୋଟେ ଲୋକ ଖୋଜି ବାହାର କରିପାରୁନ, କଣ କହୁଛ ତମେ? ଏ ହାରାମ ଜାତେ, ମୁହଁଟାକୁ କାହିଁ ତଳକୁ କରି ଠିଆ ହଉଛ? ଆଖି ଆଖି ମିଶେ କଥା ହେଇପାରୁନ? ଏ କଣ ସେ ଦେବତା ହେଇଗଲା, ସୁର କରି ଉପରକୁ ଉଡ଼ିଗଲା ନା ଭୂଇଁ ଫଟେଇ ପାତାଳ ଭିତରେ ପଶିଗଲା ସେ? ଏଇଠି ଥିବ ସେ, ଏଇଠି ଥିବ। ଯାଅ ଭଲ କରି ଚାରିଆଡ଼େ ତାକୁ ଖୋଜ। ମତେ ଲାଗୁଛି ତମେମାନେ ତାକୁ ଭଲ ଭାବରେ ଖୋଜିନ। ଯାଅ ଜଲ୍ଦି ତାକୁ ଖୋଜ। ଆବେ ମୋର ଡଲାର ଦରକାର, ଡଲାର, ଜଲ୍ଦି ଯାଅ। ସେ ଶଳା ଅହମ ପ୍ରଧାନ ଯଦି ମତେ ଏଇଠି ମିଳିଯାନ୍ତା, ପୁରା 6କୁ 6 ଗୁଳି ଭର୍ତ୍ତି କରିଦିଅନ୍ତି ତା ଭେଜା ଭିତରେ ମୁଁ।
ଭାଇ, ନାଇଁ ମାନେ କଥା କ'ଣ କି, ଆମେ ତାକୁ ସିନା ଇଆଡ଼େ ଖୋଜୁଛେ, ତା ଭିତରେ ସିଏ ଯଦି ଘରକୁ ପଳେଇ ଯାଇ ତ?
କିଛି ବି ଅସମ୍ଭବ ନୁହଁ। ଯେ ଆଖି ପିଛୁଳାକେ ଚିତା ଉପରୁ ଉଠି ହସ୍ପିଟାଲରେ ପହଞ୍ଚି ପାରୁଛି, ଆଉ ଆମେ ତାକୁ ଏଠି ଖୋଜାଖୋଜି ଭିତରେ ସେ ଯେ ଘରେ ପହଞ୍ଚି ଯାଇନଥିବ, ଏଇଟା ବି କିଛି ବିଚିତ୍ର କଥା ନୁହଁ। ଜଣା ନାହିଁ କୋଉଠି ମରିଗଲା କେଜାଣି ସେ ଇଡିଅଟଟା। ମୋ ମୁଣ୍ଡଟା ପୁରା ଟେନସନ କରିସାରିଲାଣି, ଟେନସନ। ହଁ, ଲଗା ଫୋନ।
ଭାଇ,
ଖବର କ'ଣ ମାତାଶ୍ରୀ? ସେ ଅହମ କ'ଣ ଘରେ ପହଞ୍ଚିଲାଣି?
ଆରେ ନାଇଁ, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। କାଇଁ, ତୋ ଲୋକମାନେ ପରା ଖୋଜୁଥିଲେ, କ'ଣ ସେମାନେ ବି ପାଉନାହାନ୍ତି?
ଖାଲି ମୋ ଲୋକମାନେ ନୁହଁ ମଦର ଇଣ୍ଡିଆ, ମୋ ଲୋକମାନଙ୍କ ସହିତ ମୁଁ ବି ବନ୍ଧୁକ ଧରି ତାକୁ ଖୋଜି ବୁଲୁଛି ଏଠି। କିନ୍ତୁ କାହିଁ ସେ ଅହମର ଅତା ପତା କିଛି ବି ମିଳୁନି। ମୋ ମୁଣ୍ଡଟାକୁ ପୁରା ଟେନସନ କରିସାରିଲାଣି ସେ, ପୁରା ଟେନସନ।
ଶୁଣ ପୃଥ୍ୱୀ, ସୁଯୋଗରୁ ଯିଏ ଫାଇଦା ଉଠେଇପାରେ ସେ ତା ଜୀବନରେ କେବେ ବି ହାରେନି। ପୃଥ୍ୱୀ, ଏଇଟା ତୋ ପାଇଁ ଖାଲି ସୁଯୋଗ ନୁହଁ, କହ ସୁବର୍ଣ୍ଣ ସୁଯୋଗ। ଆଉ ଏ ସୁଯୋଗରୁ ତୁ ପୁରା ଫାଇଦା ଉଠା, ଆଉ ଯେମିତି ବି ହଉ ସେ ଅହମକୁ ମର୍ଡର କରିଦେ।
ଠିକ ଅଛି ମଦର ଇଣ୍ଡିଆ।
ରତନା ମୋର ବଞ୍ଚିବା ମରିବା ଦିଟା ଯାକ ସମାନ କରିସାରିଲାଣି। ଆଉ ତାରି ପାଇଁ ମୁଁ ମୋ ପରିଚୟ ପାଇପାରୁନି କି ଶାନ୍ତିରେ ଟିକେ ବଞ୍ଚି ବି ପାରୁନି। ହଜାର ଥର ମୁଁ ତାକୁ ଚେଷ୍ଟା କଲିଣି ମାରିବା ପାଇଁ, କିନ୍ତୁ ସେ ପ୍ରତିଥର ମୋ ପାଖରୁ ବଞ୍ଚି ଯାଉଛି। କିନ୍ତୁ ନା, ଆଜି ଯାହା ବି ହେଇଯାଉ ସେ ରତନାକୁ ମରିବାକୁ ହବ। ଯେମିତି ବି ହେଲେ ରତନା ଏଇଠିକି ଆସିବ, କାହିଁକି ନା ତାକୁ କାଳିଜାଇ ମନ୍ଦିର ଯିବାକୁ ହବ, ଆଉ କାଳିଜାଇ ମନ୍ଦିର ଯିବାକୁ ହେଲେ ତାକୁ ତାରି ହିଁ ଡଙ୍ଗାରେ ଯିବାକୁ ପଡ଼ିବ। ଆଜି ରତ୍ନା ତତେ ମରିବାକୁ ହିଁ ପଡ଼ିବ, ଯାହା ବି ହେଲେ ତୁ ଆଜି ମରିବୁ। ତାପରେ ଯାଇ ଡାକିନୀ ମାଙ୍କ ପାଖରୁ ମତେ ମୋ ପରିଚୟ ମିଳିବ।
କୁଆଡ଼େ ଗଲେ ଇଏ? କାଲି ରାତିରେ ବି ଘରକୁ ଫେରି ନାହାନ୍ତି। ଥିଲେ ତ ଏଇଠି କୋଉଠି ଥିବା କଥା। ଆଏ ଶୁଣୁଛ? ଯାଇ ବାପା, ଆରେ କୁଆଡ଼େ ଗଲ? ଯାଇ ବାପା, ହେ ମା କାଳିଜାଇ, କୁଆଡ଼େ ଗଲେ ଇଏ? ଚାରିଆଡ଼େ ତ ଖୋଜି ସାରିଲିଣି, କାଇଁ ତାକୁ କୋଉଠି ହେଲେ ତ ପାଉନି। କୋଉଠି ଅଛନ୍ତି ସିଏ? କଣ କରିବି ଲୋ ମା, ତୁ ହିଁ ସାହା ଭରସା ମା। ଏମିତିରେ ତ ସେଇଦିନ ରାତିରୁ ତାଙ୍କ ମୁଣ୍ଡ ବି ଠିକ ନଥିଲା। ହଁ, ଲୁଚି ଲୁଚି ଆଉ ଘର ଛାଡ଼ି କୁଆଡ଼େ ପଳେଇ ଗଲେନି ତ? ନାଇଁ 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 ମା କାଳିଜାଇ, ସେମିତି କେବେ ବି ହେଇନଥାଉ, କେବେ ବି ହେଇନଥାଉ। ଛି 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 ଛି, ମୋ ଚଣ୍ଡାଳୁଣୀ ଏମିତି କଣ ସବୁ ଭାବୁଛି? ଏ ପାପି ମନରେ ଏସବୁ ପାପ ଚିନ୍ତା ଗୁଡାକ କୁଆଡେ ଆସିକିରି ଢୁକୁଛି? ଛି, ମରଣ ହଉନି ମତେ କାହିଁକି କେଜାଣି? ସେମିତି ହେଇନଥାଉ ଲୋ ମା। ଆଏ ଶୁଣୁଛ କି ନାହିଁ? ଶୁଭୁଛି? ଜବା ଡାକୁଛି, ଜବା ଡାକୁଛି। ଆଶ୍ଚର୍ଯ୍ୟ, ଏଇଟା ତ ୟାଙ୍କରି ଡଙ୍ଗା। ଇଏ ତ କାହିଁ ଡଙ୍ଗାରେ ନାହାନ୍ତି। ତାହେଲେ ଗଲେ ଆଉ କୁଆଡେ? ମା କାଳିଜାଇ, ମତେ କାହିଁ କିଛି ଠିକ ଠାକ ଲାଗୁନି ମା, କିଛି ଠିକ ଠାକ ଲାଗୁନି। ସେପଟେ ଅହମ ବାବା ନିଖୋଜ, ଆଉ ଏପଟେ ୟାଙ୍କୁ ମୁଁ ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ହେଲେ ପାଉନି ମା। ମା କାଳିଜାଇ ଲୋ, ମୋ ସିନ୍ଦୁରକୁ ରକ୍ଷା କର ମା, ମୋ ସିନ୍ଦୁରକୁ ରକ୍ଷା କର।
କାହା ସାଙ୍ଗରେ କଥା ହଉଥିଲୁ ତୁ?
ଲାଗୁଛି ଏ ବୁଢ଼ୀ ବୋଧହୁଏ କିଛି ବି ଶୁଣିନି।
କ'ଣ ହେଲା, ତୁ କିଛି କହୁନୁ କାହିଁକି?
ଅପା, ନାଇଁ, ମୁଁ ପୃଥ୍ୱୀ ସାଙ୍ଗରେ କଥା ହଉଥିଲି ଅହମ ବାବଦରେ। ଅପା, ଏପର୍ଯ୍ୟନ୍ତ ବି ଅହମର କୌଣସି ଖୋଜ ଖବର ମିଳିଲାନି ନା, ତ ସେଥିପାଇଁ ମୁଁ ପୃଥ୍ୱୀ କହୁଥିଲି ତୁ ଯାହା କରୁଛୁ କର, କିନ୍ତୁ ଯେମିତି ହେଲେ ବି ଆମ ଅହମକୁ ଖୋଜିକି ବାହାର କର।
କ'ଣ କହିଲା ପୃଥ୍ୱୀ? ଅହମ ବାବଦରେ କିଛି ଖବର ପାଇଲା?
ନାହିଁ ଅପା, ପିଲାଟା ତ ଦିନ ନାହିଁ ରାତି ନାହିଁ ସେମିତି ଅନିଦ୍ରା ହେଇକି ତାକୁ ଖୋଜି ବୁଲୁଛି। ଆଖପାଖ ଚାରିଆଡ଼େ ଖୋଜି ସାରିଲାନି ସେ, କିନ୍ତୁ କୋଉଠି ବି ସିଏ ଅହମକୁ ଦେଖିବାକୁ ପାଉନି। ଅପା, ମତେ ତ ଲାଗୁଛି ଏ ବାବଦରେ ଆମେ ପୋଲିସକୁ ଜଣେଇଦେବା ଦରକାର।
ସେତେବେଳକୁ ବହୁତ ଡେରି ହେଇଯିବ ଅପା।
ରାଜା ଏକଥା ପୋଲିସକୁ ଜଣାଇବା ପାଇଁ କେତେବେଳୁ ଘରୁ ବାହାରି ଗଲେଣି।
ଆଉ 24 ଘଣ୍ଟାର ସମୟ ଦେଇ ଜୟା ଏଠୁ ବାହାରି ଯାଇଥିଲା ଅହମକୁ ଖୋଜିବା ପାଇଁ। ଦେଖ, ଏପର୍ଯ୍ୟନ୍ତ ବି ତାର ପତ୍ତା ମିଳିଲାନି। କୁଆଡ଼େ ଗଲା ତାର ସେ ଶପଥ କେଜାଣି, ଆଉ କୁଆଡ଼େ ଗଲା ସେ ସାବିତ୍ରୀ ହେଇକି ତାର ସେ ସତ୍ୟବାନକୁ ଖୋଜିକି ଆଣିବା।
ମୁଁ ତା ନାଁ ବି ଶୁଣିବାକୁ ଚାହୁଁନି ମାଧବୀ। ସେଦିନ ମୋ ପୁଅ ସେ ଅଲକ୍ଷଣୀକୁ ଯଦି ନ ଖୋଜିବାକୁ ଯାଇଥାନ୍ତା, ତାହେଲେ ତାର କିଛି ବି ହେଇନଥାନ୍ତା କି ମତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଜଣା ନାହିଁ ମୋ ପୁଅ କୋଉଠି କେମିତି ଅବସ୍ଥାରେ ଥିବ କେଜାଣି। ହେ ମା କାଳିଜାଇ, ରକ୍ଷା କର ମା, ମୋ ପୁଅକୁ ରକ୍ଷା କର।
ଏତେ କହିଲା ପରେ ବି ଏ ଜୟା ମୋ କଥା ଶୁଣିଲାନି, ମତେ ନ ଜଣେଇକି ଚାଲିଗଲା ଏଠୁ। ଏବେ ସେ କୁଆଡ଼େ ଯିବ, କୋଉଠି ଅହମକୁ ଖୋଜିବ, ମୁଁ କିଛି ବୁଝିପାରୁନି।
ଆପଣ ଚିନ୍ତା କରନ୍ତୁନି ମାତା।
ଆପଣ ଆସିଗଲେ କଇଁଛ ମହାରାଜ। ଯାହା ହଉ, ଆପଣଙ୍କୁ ଦେଖି ମୋର ଚିନ୍ତା ଏବେ ଟିକେ ହାଲକା ହେଲା।
ଆପଣଙ୍କୁ ଏତେ ଚିନ୍ତାରେ ଥିବାର ଆଗରୁ ମୁଁ କେବେ ଦେଖିନଥିଲି ମାତା।
ସେଇ ଦୁଷ୍ଟ ଶକ୍ତିର କଥା ଭାବି ଭାବି ମତେ ବହୁତ ଚିନ୍ତା ଲାଗୁଛି କଇଁଛ ମହାରାଜ, କାରଣ ସେ କୌଣସି ସାଧାରଣ ଶକ୍ତି ନୁହଁ କଇଁଛ ମହାରାଜ। ସେ ମହାବିଧ୍ୱଂସକାରୀ ଶକ୍ତି, ମହାପ୍ରଳୟଙ୍କାରୀ ଶକ୍ତି ସେ।
ତାହେଲେ ମାତା, ଆପଣ ତାକୁ ଅପେକ୍ଷା କରୁଛନ୍ତି କାହିଁକି? ଆପଣ ତାକୁ ସିଧାସଳଖ ସାମ୍ନା କରୁନାହାନ୍ତି କାହିଁକି?
ସମୟକୁ ଅପେକ୍ଷା କରିଛି କଇଁଛ ମହାରାଜ। ଉପଯୁକ୍ତ ସମୟ ଆସିଲେ ମୁଁ ତାକୁ ଉଚିତ ଶାସ୍ତି ଦେବି, କିନ୍ତୁ ବର୍ତ୍ତମାନ ପାଇଁ ତ ଆମକୁ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ମାତା, ଅପେକ୍ଷା ଭିତରେ ଜୟାଙ୍କ ସମସ୍ତ ଧୈର୍ଯ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ବସିଲାଣି। ଆପଣ ଶୁଣିଛନ୍ତି ତ ଜୟା କଣ ପ୍ରତିଜ୍ଞା କରିଛନ୍ତି? 24 ଘଣ୍ଟାର କଣ୍ଟା ପୂରିବା ଭିତରେ ସିଏ ଯଦି ଅହମକୁ ଖୋଜି ନ ପାଆନ୍ତି, ତାହେଲେ ଅହମ ପାଇଁ ନିଜର ଜୀବନ ଦେଇଦେବେ।
ବିଧିର ବିଧାନ ବଡ଼ ବିଚିତ୍ର କଇଁଛ ମହାରାଜ। ବିଧିର ବିଧାନ ହିସାବରେ ଏ ଲଢ଼େଇ ଜୟାକୁ ସ୍ୱୟଂ ଲଢ଼ିବାକୁ ପଡ଼ିବ।
ମାତା, ଯୋଉ ଦୁଷ୍ଟ ଶକ୍ତିକୁ ଆପଣ ବିଧ୍ୱଂସକାରୀ ଶକ୍ତି, ମହାପ୍ରଳୟଙ୍କାରୀ ଶକ୍ତି ବୋଲି କହୁଛନ୍ତି, ସେଇ ଶକ୍ତିକୁ ଜୟା ଏକାକୀ କେମିତି ସାମ୍ନା କରିପାରିବେ ମାତା?
ଆପଣ ଏକଦମ ଠିକ କହୁଛନ୍ତି କଇଁଛ ମହାରାଜ। ଜୟାକୁ ମୁଁ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ସାହାଯ୍ୟ ଯୋଗେଇ ଦେବି।
ତାହେଲେ ପୁଣି ଆପଣ ଡେରି କାହିଁକି କରୁଛନ୍ତି ମାତା? ସେ ଦୁଷ୍ଟ ଶକ୍ତି ଜୟା ଆଉ ଅହମଙ୍କ ବିଶେଷ କିଛି କ୍ଷତି କରିବା ଆଗରୁ ଆମକୁ ଯାଇ ଜୟାଙ୍କୁ ଦେଖା କରିବାକୁ ହବ।
ଆପଣଙ୍କ ଚିନ୍ତାଧାରା ଏକଦମ ଠିକ କଇଁଛ ମହାରାଜ। ଏବେ ହିଁ ଆମକୁ ଜୟା ପାଖକୁ ଯିବାକୁ ପଡ଼ିବ।
ଜଣା ନାହିଁ କିଏ ଥିଲା କେଜାଣି ସେ, ମତେ ଏଠି ଆଣି ହଠାତ୍ ଏମିତି ବାନ୍ଧି ପକେଇଲା। ଏ ଜୋକ ଗୁଡ଼ାକ ଧୀରେ ଧୀରେ ମୋ ରକ୍ତକୁ ଶୋଷିବାକୁ ଲାଗିଲାଣି। ଏମିତି ଅବସ୍ଥାରେ ମୁଁ ତ ଆଉ ବେଶୀ ସମୟ ବଞ୍ଚିପାରିବିନି। ଛୁଆ ଏବେ କୋଉଠି ଥିବେ କେଜାଣି, କୁଆଡ଼େ ଗଲେ କେଜାଣି। ତାଙ୍କୁ ତ ମୁଁ ଔଷଧ ଦେଇ ଆସିଥିଲି, ତାଙ୍କ ରୋଗ ଭଲ ହେଲା କି ନାହିଁ ମୁଁ ଜାଣି ବି ପାରିଲିନି। ଛୁଆ, ତମେ କୋଉଠି ଅଛ? କୋଉଠି ଅଛ ଛୁଆ?
ଆଟଲିଷ୍ଟ ଶେଷ ସମୟ ପାଇଁ ମୋତେ ଥରୁଟେ ଦେଖା କରିଦେଇଛ ପ୍ଲିଜ୍। କୋଉଠି ଅଛ ତମେ? ଦେଖା କରିଦେଇଛ ମୋତେ।
ତୁ ମୋର କେତେ ପରୀକ୍ଷା ନବୁ ମତେ ତୁ ମୋ ଅହମଙ୍କ ସାଙ୍ଗରେ ଦେଖା କରେଇ ଦେ ମା। ମୁଁ ବେଶୀ କଷ୍ଟ ସହିପାରୁନି, ସହିପାରୁନି ମା। ମୋର ତୁ ସହାୟତା କର ମା, ମୋର ତୁ ସହାୟତା କର।